ଭାରତର ଇଏ ଅନନ୍ୟ ସ୍କୁଲ। 50 ଡିଗ୍ରୀ ତାପମାତ୍ରାରେ ବି ପିଲା ଏଠି ପଢୁଛନ୍ତି ପାଠ। କହିବାକୁ ଗଲେ ଭାରତରେ ପ୍ରାୟ 15 ଲକ୍ଷ ସ୍କୁଲ ଏବଂ କଲେଜ ରହିଛି, ଯାହା ଭିତରୁ କିଛି ବହୁତ ଥଣ୍ଡା ସ୍ଥାନରେ ଅବସ୍ଥିତ ତ ଆଉ କିଛି ବହୁତ ଗରମ ସ୍ଥାନରେ ରହିଛି। ଆଜି ଆମେ ଆପଣଙ୍କୁ ଭାରତର ସବୁଠାରୁ ଅନନ୍ୟ ସ୍କୁଲ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଏପରି ଏକ ସ୍କୁଲ ଅଛି ଯେଉଁଠି 50 ଡିଗ୍ରୀ ତାପମାତ୍ରାରେ ମଧ୍ୟ ସମ୍ପୂର୍ଣ୍ଣ ଥଣ୍ଡା ରହୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ଗରମ ମଧ୍ୟରେ ଏହି ସ୍କୁଲକୁ ଏସି କୁଲରର ବି ଆବଶ୍ୟକତା ନାହିଁ। ଏଠାରେ ଗୋଟିଏ ବି ଏୟାର କଣ୍ଡିସନର ଲଗାଯାଇ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ରାଜକୁମାରୀ ରତ୍ନାବତୀ ବାଳିକା ବିଦ୍ୟାଳୟର କଥା, ଯାହା ରାଜସ୍ଥାନରେ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସ୍କୁଲ ଗ୍ରୀଷ୍ମ ଋତୁରେ 50 ଡିଗ୍ରୀ ତାପମାତ୍ରାରେ ମଧ୍ୟ ଥଣ୍ଡା ରହିଥାଏ, ଆଉ ଏଠି ଏସି କି କୁଲରର ଆବଶ୍ୟକତା ହୁଏ ନାହିଁ। ରାଜକୁମାରୀ ରତ୍ନାବତୀ ବାଳିକା ବିଦ୍ୟାଳୟ ରାଜସ୍ଥାନର ଜୈସଲମେରରେ ଅବସ୍ଥିତ। ଜୈସଲମେର ହେଉଛି ବିଶ୍ୱ ପ୍ରସିଦ୍ଧ ଥର୍ ମରୁଭୂମି, ଯେଉଁଠାରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଥାଏ। ବାଲି ଝଡ଼ କୂଳରେ ରହିବା ସତ୍ତ୍ୱେ ଏହି ବିଦ୍ୟାଳୟ ଏସି କୁଲର ବିନା ମଧ୍ୟ ଥଣ୍ଡା ରହିଥାଏ। ତେବେ ଏହା ପଛର ଏକ କାରଣ ରହିଛି। ଏହି ସ୍କୁଲକୁ ପ୍ରସିଦ୍ଧ ଆମେରିକୀୟ ସ୍ଥାପିତ ଡାଇନା କେଲଗି ଡିଜାଇନ୍ କରିଛନ୍ତି। ଏହା ପ୍ରଚଣ୍ଡ ଗରମରୁ ରକ୍ଷା ପାଇବାର ସମାଧାନ ଜୈସଲମେରର ପଥର ରହିଛି। ଏହି ସ୍କୁଲର କୋଠା ସ୍ଥାନୀୟ ବାଲି ପଥରରେ ତିଆରି ହୋଇଛି। ଏହା ପ୍ରଚଣ୍ଡ ଗରମରେ ଅଧିକ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ଏହି ସ୍କୁଲର ଛାତ ଉପରେ ଏକ ସ୍ୱତନ୍ତ୍ର ଚିକିତ୍ସା କରାଯାଇଛି। ଛାତ ତଳେ ଚୂନ ପ୍ଲାଷ୍ଟର ଲଗାଯାଇଛି। ତେବେ ଛାତ ଉପରେ ଥିବା ଟାଇଲ ଗୁଡ଼ିକରେ ପର୍ସିଲେନ୍ ଟାଇଲ ଲଗାଯାଇଛି, ଯାହା ଗରମ ହେବାକୁ ଦେବ ନାହିଁ ଆଉ ପିଲାମାନଙ୍କୁ ପ୍ରଚଣ୍ଡ ଖରାରୁ ରକ୍ଷା ଦେବ। ଆଉ ସେଠାରେ ସୌର ପ୍ୟାନେଲରୁ ବିଦ୍ୟୁତ ଉତ୍ପାଦନ କରାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।